ନା ନନ୍ଦିତା, ମୁଁ ଚୁପେ ଠିଆ ହେଇନି। ମୁଁ ଖାଲି ଦେଖୁଛି ମଣିଷ କିଣା ବିକାର ଅପୂର୍ବ ଦୃଶ୍ୟ, ଶୁଣୁଛି ନିଲାମ ହବାର ସୁମଧୁର ଧ୍ୱନି, ଆଉ ଭାବୁଛି ଏ ଦୁନିଆ ହାଟରେ ଏ ମୁରଲୀଟା କେମିତିକା ଜିନିଷ।
ତା ମାନେ ତମେ କଣ ମତେ କଥା ଦେଇ କଥା ରଖିବନି? ମତେ ଠକିଦବ?
ନା ନନ୍ଦିତା, ତମ କଥା ରଖି ତମ ସହିତ ମୁଁ ନିଶ୍ଚୟ ଯିବି। ସେଥିପାଇଁ ଯଦି ସାତ ସମୁଦ୍ର ଲହଡ଼ି ଆସି ମୋ ଯିବା ପଥକୁ ପ୍ରତିରୋଧ କରେ, ତଥାପି ମୁଁ ଯିବି।
ମୁରଲୀ ଭାଇ।
ଆଉ କାହିଁକି ମୁରଲୀ ମୁରଲୀ ହଉଛ? ମୁଁ ପରା ବିକ୍ରି ହେଇସାରିଛି। ବିଚାରକ ପରା ମୋତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିସାରିଛନ୍ତି, ଫାଶୀ ଦଣ୍ଡର ଆଦେଶ ଶୁଣେଇ ସାରିଛନ୍ତି। ଫାଶୀ ଖୁଣ୍ଟରେ ଠିଆ ହେଇ ମୁହଁରେ କଳା କନା ପକେଇ ବେକରେ ଫାଶୀ ଦଉଡ଼ି ଗଳେଇ ସାରିଲା ପରେ ଆତ୍ମୀୟ ସ୍ୱଜନଙ୍କର ଆକୁଳ ନିବେଦନ କ'ଣ ଘାତକ ଶୁଣିପାରେ? ସେ ପରା ନିୟମର ଦାସ। ମୁରଲୀ ମରିଯାଇଛି, ଆଉ କାହିଁକି ମୁରଲୀ ମୁରଲୀ ହଉଛ? ମରିଯିବା ଲୋକ କ'ଣ କେବେ ଫେରି ଆସିପାରେ? ଏ ନନ୍ଦିତା, ଆରେ ଠିଆ ହେଇଛ କ'ଣ? ଯେତେ ଶୀଘ୍ର ପାରୁଛ ମୋତେ ଏଠୁ ନେଇ ଚାଲ, ଚାଲ ନନ୍ଦିତା।
ଯିବାକୁ ଚାହୁଁଛୁ ତ? ଯିବାକୁ ଚାହୁଁଛୁ ତ? ଆଉ ତୋତେ ମୁଁ ଅଟକି ରଖିବିନି, ଆଉ କେବେ ମୁଁ ତୋତେ ଅଟକି ରଖିବିନି। ହେଲେ ଯିବା ପୂର୍ବରୁ ତୋତେ ମୋର ଗୋଟେ କାମ କରିଦେଇ ଯିବାକୁ ପଡ଼ିବ।
ଆଉ ପୁଣି କି କାମ ରହିଲା ବାପା? କ'ଣ କରିବାକୁ ହବ ମୋତେ?
ଘରର ମୁରବୀ ହେଇ ସତ କ'ଣ ମିଛ କ'ଣ ଜାଣିବା ପୂର୍ବରୁ ଆତ୍ମୀୟ ସ୍ୱଜନମାନଙ୍କ କଥାରେ ବଶବର୍ତ୍ତୀ ହେଇ ଏଇ ହାତରେ ମୁଁ ତୋତେ ଅନେକ ମାଡ଼ ଦେଇଛି, ଯୋଉଟାକି ମୋର କରିବାର ନଥିଲା।
ବାପା,
ବିଚାରକ ଆସନରେ ବସି ସାକ୍ଷୀ ପ୍ରମାଣକୁ ଗୁରୁତ୍ୱ ନ ଦେଇ ରକ୍ତର ସମ୍ପର୍କ ମୋହରେ ଅନ୍ଧ ହେଇ ଜଣେ ନିର୍ଦ୍ଦୋଷ ମଣିଷକୁ ମୁଁ ଫାଶୀ ଖୁଣ୍ଟ ଉପରେ ଠିଆ କରିଦେଇଛି, ଯୋଉଥିପାଇଁ ବିଚାରକ ଆସନରେ ବସିବା ପାଇଁ ମୁଁ ଅନୁପଯୁକ୍ତ।
ତାହେଲେ ମତେ କ'ଣ କହୁଛ? ମୁଁ କ'ଣ କରିବି?
ପାପ ମୁକ୍ତ କରିଯିବୁ।
ପାପ ମୁକ୍ତ?
ହଁ।
ବାପା,
ଏତେ ଅନ୍ୟାୟ କରି, ଏତେ ଅପରାଧ କରି ମୁଁ ଯୋଉ ପାପ କରିଛି, ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ।
ବାପା,
ଧରେ ବେତ, ପିଟ ମତେ, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ନାଇଁ ବାପା, ମୁଁ ପାରିବିନି ବାପା।
ପାରିବୁନି?
ମୁଁ ପାରିବିନି।
କାହିଁକି ପାରିବୁନି?
ବାପା।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ, ଏତେ ଅନ୍ୟାୟ କରି, ଏତେ ଅପରାଧ କରି, ଏତେ ପାପ କରି ଶେଷରେ ମୁଁ ନର୍କଗାମୀ ହୁଏ?
ନାଇଁ ବାପା, ଏଇଟା ତ ତମେ ଜାଣି ଶୁଣି କରିନ, ଏଇଟା ତମ ଭାଗ୍ୟ।
ଆରେ ତୋ ପାଇଁ ଯୋଉଟା ଭାଗ୍ୟ, ସେଇଟା ହଉଛି ମୋର ଦୁର୍ଭାଗ୍ୟ।
ବାପା,
ରାମଚନ୍ଦ୍ର ସାଜି ଯୋଉ ସଂସାର ରୂପକ ସେତୁବନ୍ଧ ମୁଁ ବାନ୍ଧିଥିଲି, ତୁ ଟିକି ଗୁଣ୍ଡୁଚି ମୂଷା ହେଇ ସେ ବନ୍ଧରେ ସ୍ନେହ ସହଯୋଗର କେତେ ମୁଠା ଧୂଳି ଝାଡ଼ିଦେଲୁ।
ବାପା।
ଆରେ ତୁ କ'ଣ ମୋର ସେଇମିତି ମରଣ ଚାହୁଁଛୁ?
ନାଇଁ ବାପା, ମୁଁ ସହିପାରିବିନି।
ତାହେଲେ ଉଠା ସେ ବେତ।
ବାପା,
ପିଟ ମତେ, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ବାପା, ମୁଁ ପରା ତମ ପୁଅ। ପୁଅ ହେଇ ବାପ ଉପରକୁ ହାତ ଉଠେଇବି କେମିତି? ସାନ ହେଇ ଗୁରୁଜନକୁ ଅସମ୍ମାନ କରିବି କେମିତି ବାପା?
ଏଇ ତୁ ଆଜିଠୁ ଧରିନେ ମୁଁ ତ ବାପ ନୁହଁ କି ତୁ ମୋ ପୁଅ ନୁହଁ।
ବାପା,
ମୁଁ ଗୁରୁଜନ ନୁହଁ କି ତୁ ଲଘୁଜନ ନୁହଁ।
ବାପା,
ତୋ ମୋ ଭିତରେ କୌଣସି ସାମାଜିକ ସମ୍ପର୍କ ନାହିଁ। ଆଉ ଯୋଉ ସମ୍ପର୍କଟା ଅଛି, ସେଇଟା ହଉଛି ଭକ୍ତ ଆଉ ଭଗବାନର ସମ୍ପର୍କ।
ଭକ୍ତ ଭଗବାନ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଭକ୍ତ କିଏ, ଭଗବାନ କିଏ? ବାପା, ଭକ୍ତ କିଏ, ଭଗବାନ କିଏ ବାପା?
ଆରେ ତୁ ଭଗବାନ ନୁହଁ ତ ଆଉ କଣ?
ବାପା,
ତା ହେଇନଥିଲେ ମୋ ବିପଦ ବେଳେ ମୋ ଘରେ ଆସି ପହଞ୍ଚିଥାନ୍ତୁ କେମିତି?
ବାପା,
ଆରେ ମୋର ଏତେ ଦୁଃଖକୁ ତୁ ଲାଘବ କଲୁ, ଏଇ ସାମାନ୍ୟ ଟିକେ ଦୁଃଖ ପାଇଁ ମୋ ନିକଟରେ କପଟ କରି ଛଳନା କରି ଖସି ଯିବାକୁ ଚାହୁଁଛୁ?
ନାଇଁ ବାପା, ମୁଁ
ଆରେ ତୁ ପରା କହୁ ତୋ ମନ ଯାହା କହେ ତୁ ସେୟା କରୁ ବୋଲି।
ବାପା,
ଆଜି କଣ ତୋ ମନ କହୁଛି ମତେ ଗୋଟେ ପାପି ସଜେଇ ମୋ ନିକଟରେ କପଟ କରି ଛଳନା କରି ଖସି ଯିବାକୁ?
ପାରିବିନି ବାପା,
ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର, କିନ୍ତୁ ଇଏ ଅଧମ ଆଜି ନିଜେ ଭକ୍ତ ସାଜି ତୋତେ ଭଗବାନ ସଜେଇ ତୋ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆକୁଳ ନିବେଦନ କରୁଛି, ତୁ ମତେ ପାପ ମୁକ୍ତ କର।
ପାରିବିନି ବାପା, ନାଇଁ ବାପା, ନାଇଁ ବାପା।
ସଂସାରର ମାୟା ଜାଲ ଜୀବନକୁ ଛନ୍ଦି ଲୋଭ ମୋହ ଶିକୁଳିରେ ଏ ମଣିଷ ବନ୍ଦୀ ହୁଏ।
ତ